ଆଜି ଓଟିଭିର ଚିଫ୍ ଫାଇନାନ୍ସ ଅଫିସରଙ୍କୁ ବେଆଇନ ଭାବରେ ରାଜ୍ୟ ସରକାରଙ୍କର ପୁଲିସ ଯେଉଁଭଳି ଭାବରେ ଗିରଫ କରିଛି, ସକାଳୁ ତାଙ୍କୁ ଘରୁ ଉଠାଇ ନେଇଛି ଏବଂ ତାଙ୍କୁ କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବାର ମଧ୍ୟ ଖବର ମିଳୁଛି। ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ବେଆଇନ ଏବଂ ସରକାରଙ୍କର ଗଣମାଧ୍ୟମ ପ୍ରତି ଯେଉଁ ବେଖାତିର ମନୋଭାବ, ତାଙ୍କର ସ୍ୱରକୁ ଦବାଇ ଦେବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାର ଗୋଟିଏ ଉଦାହରଣ, ସ୍ପଷ୍ଟ ଉଦାହରଣ ଜଣାପଡ଼ୁଛି। ଆମେ ଆଗରୁ କିଛି ଦିନ ହେଲାଣି ଦେଖି ଆସୁଛେ ଯେ ପ୍ରକୃତରେ ଗୋଟିଏ ଗଣମାଧ୍ୟମ ପ୍ରତି ଏ ସରକାରଙ୍କର ଯେଉଁଭଳି ଭାବରେ ରକ୍ତମୁଖା ଆକ୍ରମଣ ଚାଲିଛି, ମୋତେ ଲାଗୁଛି ଇଏ ହିଟଲର ଶାସନଠୁ ମଧ୍ୟ ବହୁତ ଖରାପ ଅବସ୍ଥା ବର୍ତ୍ତମାନ ହେଲାଣି। ଫାସିବାଦ ଠାରୁ ଏ ଶାସନ ଆହୁରି ହୀନ ହୋଇପଡ଼ିଲାଣି। ରାଜନୈତିକ ବିରୋଧୀ ହୁଅନ୍ତୁ କିମ୍ବା ଗଣତନ୍ତ୍ର କିମ୍ବା ଲୋକ ଆମର ଗଣମାଧ୍ୟମର ବିରୋଧୀ ହେଉ, ସମସ୍ତଙ୍କୁ ଆଜି ଯେଉଁଭଳି ଭାବରେ ସରକାର ତାଙ୍କର ରକ୍ତମୁଖ ଆକ୍ରମଣ କରିଚାଲିଛି, ମୋତେ ଲାଗୁଛି ୟାକୁ ନିନ୍ଦା କରିବାର ସବୁଠୁ ସ୍ପଷ୍ଟ ସମୟ ଆସିଛି, ଉତ୍କୃଷ୍ଟ ସମୟ ଆସିଛି ଏବଂ ଆମେ ସମସ୍ତେ ମିଳିମିଶିକି ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ପ୍ରବୃତ୍ତି ତାକୁ ବର୍ତ୍ତମାନ ଆମେ ସମସ୍ତେ ସମାଲୋଚନା କରିବା ଏବଂ ନିନ୍ଦା କରିବା। ନିଶ୍ଚିତ ଭାବରେ ଗତ କିଛି ଦିନ ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ତାଙ୍କ ଘରୁ ଉଠେଇ ନେଇକି ତାଙ୍କୁ କିଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଗଲା, ତାପରେ ଆଜି ଦ୍ୱିତୀୟ ଘଟଣା ଘଟିଛି। ଏଇଭଳି ଭାବରେ ସରକାର ପ୍ରକୃତରେ ଯେଉଁଭଳି ଭାବରେ ବିରୋଧୀମାନଙ୍କ ପ୍ରତି ତାଙ୍କର ଯେଉଁ ହିଂସ୍ର ମନୋଭାବ ତାର ପରିଚୟ ଦେଉଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ଏ ଦେଶ ବିରୋଧୀ ମଧ୍ୟ। ତେଣୁ ୟାକୁ କିଭଳି ଆମେ ସମସ୍ତେ ମିଶିକି ଆଜି ଗଣମାଧ୍ୟମ ଏକାଠି ହେବା ଦରକାର, ସମସ୍ତେ ଜନସାଧାରଣ ଏକାଠି ହେବା ଦରକାର ଏବଂ ସରକାରକୁ ଚେତାଇ ଦେବା ଦରକାର ଯେ ଏଭଳି ଭାବରେ ପ୍ରବୃତ୍ତି କେବେ ହେଲେ ଚାଲିବ ନାହିଁ। ଗୋଟେ ହେଉଛି ଯେ ଆମର ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଏ କଥାକୁ ଆମେ ଭାରତର ସମ୍ବିଧାନ ଲିଖିତ ଭାବେ ନହେଲେ ବି ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରିଛି ଯେ ଗଣମାଧ୍ୟମର ମୁକ୍ତତା ଏବଂ ସ୍ୱାଧୀନତା ସବୁବେଳେ ଠିକ୍ ରହିବା ଦରକାର ଏବଂ ତାକୁ ମଧ୍ୟ ଅକ୍ଷୁଣ୍ଣ ରଖିବା ଦରକାର।